ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଜଣେ ଚାଲାଣକାରୀକୁ ଗିରଫ କରିଥିବା ବେଳେ ଚାଲାଣକାରୀ ନିକଟରୁ 23 କେଜି 150 ଗ୍ରାମ ଓଜନର ଗଞ୍ଜେଇ ଜବତ କରିଛି ଦାରିଙ୍ଗବାଡ଼ି ପୋଲିସ। ସୂଚନା ଅନୁସାରେ, ଦାରିଙ୍ଗବାଡ଼ି ଥାନା ଲକଟି ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚିବା ବେଳେ ଛକ ନିକଟରେ ଜଣେ ଯୁବକ ଠିଆ ହୋଇଥିବା ବେଳେ ଯୁବକକୁ ଦେଖି ପୋଲିସ ସନ୍ଦେହ କରିଥିଲା। ଯୁବକ ଜଣକ ପୋଲିସକୁ ଦେଖି ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ କାବୁ କରିଥିବା ବେଳେ ତା ନିକଟରେ ଥିବା ଏକ ବସ୍ତାକୁ ଯାଞ୍ଚ କରିବା ସମୟରେ ବସ୍ତା ଭିତରୁ ଗଞ୍ଜେଇ ମିଳିଥିବା ମୋଟ 23 କେଜି 150 ଗ୍ରାମ ଗଞ୍ଜେଇ ପୋଲିସ ଜବତ କରିଥିଲା। ଗିରଫ ଚାଲାଣକାରୀ ଜଣକ ପଶ୍ଚିମବଙ୍ଗର ବାପି କର୍ମକାର ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଥାନା ଅଧିକାରୀ କୌଶିକ ମାଝୀଙ୍କ ନେତୃତ୍ୱରେ Sub Inspector Jitendra Behera, Lakshmi Majhi, ASI S Srinivas Rao, Subhash Chandra Nayak ଓ ପୋଲିସ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଜବତ ଗଞ୍ଜେଇ ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଥିବା ବେଳେ ଚାଲାଣକାରୀକୁ ଗିରଫ କରି କୋର୍ଟ ଚାଲାଣ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଦାରିଙ୍ଗବାଡ଼ି ପୋଲିସ। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ଆରିଆ ନ୍ୟୁଜ୍।